ଦେଖନ୍ତୁ, ଆଜି ଏଠି ଯେଉଁମାନେ ସମସ୍ତେ ପହଞ୍ଚୁଛନ୍ତି, ଏଠି ଖାଲି ଏଟା ଆଜି ମୁସଲିମ ପର୍ବ ନୁହେଁ, ଏ ହେଉଛି ପ୍ରତ୍ୟେକ ଜନସାଧାରଣ ଆମେ ସମସ୍ତେ ମିଳିମିଶି ଏକ ହେଇକି ଗୋଟିଏ ବାର୍ତ୍ତା ଦେଉଛୁ, ମସଜିଦ ମନ୍ଦିର ଗୁରୁଦ୍ୱାରା ଭାଇଚାରା ଭାଇଚାରା, ହିନ୍ଦୁ ମୁସଲିମ ଶିଖ ଇସାଇ ଆମେ ସବୁ ଭାଇ ଭାଇ। ରମଜାନ ମାସ ପବିତ୍ର ମାସରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇକି ଆଜି ଇଫତାର ପାର୍ଟି ଆମେ ସେଲିବ୍ରେସନ କରୁଛୁ। ଧନ୍ୟବାଦ ଦେବି, ଏଠି ଡିଫରେଣ୍ଟ ପଲିଟିକାଲ ପାର୍ଟି ହୁଅନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ, ସମସ୍ତେ ଯୋଗ ଦେଇଛନ୍ତି ଏବଂ ଭାଇଚାରାକୁ ଆହୁରି ମଜବୁତ କରିବା ପାଇଁ ଆଜିର ପ୍ରୟାସ।
ମୁଖ୍ୟ ଅତିଥି ଭାବେ କୋଉମାନେ ସବୁ ଯୋଗ ଦେଇଛନ୍ତି?
ଆଜି ଏଠି ଯେଉଁମାନେ ଆସୁଛନ୍ତି ଅଲ୍ ଆର୍ ଇକ୍ୱାଲ୍, ଏଠି ସମସ୍ତେ ମୁଖ୍ୟ ଅତିଥି ହିସାବରେ ଆସୁଛନ୍ତି। ଏଠି କିଏ ଭିଆଇପି ଭିଭିଆଇପି ନାହାନ୍ତି, ଏଠି ସମସ୍ତେ ଇକ୍ୱାଲ୍ ଆଜି।
ରମଜାନ ଯୋଉ ରହିଛି ସେଇଟା ଯୁବପିଢ଼ି ମାନଙ୍କୁ କେମିତି ତାକୁ ବୁଝେଇବେ ଯୋଉମାନେ?
ଦେଖନ୍ତୁ, ବର୍ତ୍ତମାନ ଆମେ ରମଜାନ ମାସ ଭିତରେ ଗୋଟେ ବାର୍ତ୍ତା ଦେଉଛୁ କି ଆମେ ସମସ୍ତେ ଗୋଟିଏ ରକ୍ତ, ଲାଲ ରକ୍ତ, ଆମେ ଯାହା ଜିନିଷ କରିବା ସମାଜ ପାଇଁ ଲଢ଼ିବା ଏବଂ ସମାଜ ପାଇଁ ବଞ୍ଚିବା। ସେଥିପାଇଁ ଆଜି ରମଜାନ ମାସ ସମସ୍ତେ ପହଞ୍ଚିଥିବାରୁ ମୁଁ ସମସ୍ତଙ୍କୁ ହୃଦୟ ଧନ୍ୟବାଦ ଦେବି। ଏ ଆଜିର ଯେଉଁ ପବିତ୍ର ମାସରେ ସମସ୍ତେ ଯୋଗ ଦେଇକି ଭାଇଚାରାକୁ ମଜବୁତ କରିବେ, ଷ୍ଟ୍ରଙ୍ଗ କରିବେ, ଏଇ ମେସେଜ ଆଜି ଆମେ ଦେଉଛୁ କସ୍ତୁରୀ ନାରୀ ମହଲରୁ।
ରମଜାନ ମାସରେ ଯୋଉ ରୋଜାଟା ରଖନ୍ତି ତାର ବିଶେଷ ମହତ୍ଵ କଣ ରହିଛି?
ରମଜାନ ମାସ ଦେଖନ୍ତୁ, 30ଟା ରୋଜା ରଖନ୍ତୁ। ରମଜାନ ମାସରେ ରୋଜା ରଖିବା, ନମାଜ ପଢ଼ିବା, ତରାଇ ପଢ଼ିବା, ତା ସହିତ ଜକାତ, ଯେଉଁ ଜକାତ ପଇସାରେ ଯାହା ପାଖରେ ଖାଦ୍ୟ ନାହିଁ, ପିନ୍ଧିବା ପାଇଁ ଡ୍ରେସ୍ ନାହିଁ, ତାଙ୍କ ମୁହଁରେ କିନ୍ତୁ ହସ ଫୁଟେଇବା, ଇଏ ହେଉଛି ରମଜାନର ମୁଖ୍ୟ ଉଦ୍ଦେଶ୍ୟ।
महफिल को उल्फत के चिरागों से सजाया जाए, महफिल को उल्फत के चिरागों से सजाया जाए। ये हिंदू मुस्लिम सिख ईसाई की महफिल है, जरा मिलजुल कर मनाया जाए। क्या हिंदू, क्या मुसलमान, क्या सिख, क्या ईसाई, क्या हिंदू, क्या मुसलमान, क्या सिख, क्या ईसाई, अरे मजहबों को मोड़कर प्यार की डोर बनाया जाए, मजहबों को मोड़कर प्यार की डोर बनाया जाए। ये इफ्तार पार्टी जो हुई है उसका मुख्य मकसद है कि हिंदुस्तान में भाईचारा कायम करें। हम ये माने कि हमारा रक्त इस भारत मिट्टी के लिए हमारे पूर्वजों ने जो कुर्बानी दी है, इसको हम बलिदान को याद करें और हम सब एक छत्र छाया में रहे और एक हो जाए और भारत माता का नारा लगाए। हम रमजान महीने में भी हम ये हमारे मोहम्मद मुस्तफ़ा सल्लल्लाहु अलैहि वसल्लम कहते हैं कि जो देश का नहीं हुआ वो किसी का नहीं हुआ। तो हम देश के लिए मर मिटे और सब एक हो जाए। और रमजान महीने में, पवित्र महीने में हम जो रोजा रखते हैं, नमाज पढ़ते हैं, ज़कात देते हैं, इसका एकमात्र उद्देश्य होता है कि सबका उद्धार हो, मानव जाति का उद्धार हो।
ଆମର ଏଇ ଯେଉଁ ସବୁବେଳେ ଆପଣ ଦେଖୁଥିବେ, ପ୍ରତିବର୍ଷ ଆପଣଙ୍କର ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଇଫତାର ହୁଏ, ଯେଉଁଟାକି ସବୁ ସର୍ବଧର୍ମ ଉପରେ ମାନବ ଧର୍ମ ସବୁଠାରୁ ଶ୍ରେଷ୍ଠ ଧର୍ମ। ଭାଇଚାରାର ବାର୍ତ୍ତା ପ୍ରତିବର୍ଷ ଦିଆଯାଏ ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସବୁ ଭାଇ ଭାଇ, ମନ୍ଦିର, ମସଜିଦ, ଗୁରୁଦ୍ୱାରା, ଭାଇଚାରା ଭାଇଚାରା। ତ ପ୍ରତିବର୍ଷ ଚାଲୁ ଭାରତ ଅଟୁଟ ଭାରତ। ଏଇ ବାର୍ତ୍ତା ଆମେ ଦଉଛୁ ଯେ ଭାରତ ସବୁବେଳେ ଅଖଣ୍ଡ ଭାରତ ହେଇ ରହୁ। ଏଠି ସର୍ବଧର୍ମ ସର୍ବଜାତିର ଲୋକ ବସବାସ କରନ୍ତି। ସମସ୍ତଙ୍କ ଭାବରେ ଭିତରେ ଭ୍ରାତୃଭାବ ଜାଗ୍ରତ ହଉ ଆଉ ଏକାଠି ଦେଶ କିପରି ଅଗ୍ରଗତି କରିବ, ରାଜ୍ୟ କିପରି ଅଗ୍ରଗତି କରିବ, ସେଇ ଆଡ଼େ ସମଗ୍ର ଯୁବ ସମାଜ ଅଗ୍ରଗତି କରୁ ଆଉ ସମସ୍ତେ ଏକାଠି ରୁହନ୍ତୁ ଆଉ ବସୁଧୈବ କୁଟୁମ୍ବକମରେ ସମସ୍ତେ ବିଶ୍ୱାସ କରନ୍ତୁ, ଏଇ ବାର୍ତ୍ତା ଆମେ ଦଉଛୁ।
ଇଫତାର କରାଯାଉଛି ରମଜାନ ମାସରେ, ତ ସୋସାଇଟି ପ୍ରତି କଣ ଇମ୍ପାକ୍ଟ ପଡୁଛି ୟଙ୍ଗ ଜେନେରେସନ ମାନଙ୍କ?
ମୁଁ ଆପଣଙ୍କୁ କହିଲି, ୟଙ୍ଗ ଜେନେରେସନ ସୋସାଇଟି, ମୋତେ ଲାଗେ ମଣିଷର ଗୋଟେ ଧର୍ମ, ସେଇଟା ହେଉଛି ମାନବ ଧର୍ମ। ସେଇ ବିଚାରଧାରାକୁ ନେଇ ଆମର ରମଜାନ, ଯେଉଁଟାକି ପବିତ୍ର ମାସ ଆପଣମାନଙ୍କର, ଆମର ଯେଉଁ ମୁସଲମାନ ଭାଇ ଭଉଣୀମାନଙ୍କର ଅଛନ୍ତି, ତ ରମଜାନରେ ଏଇ ବାର୍ତ୍ତା ଦିଆଯାଉଛି କି ସବୁ ଆମେ ସମସ୍ତେ ଭାଇ ଭଉଣୀ, ଆମେ ସମସ୍ତେ ଏକତ୍ରିତ ହେବା, କିପରି ଭାବରେ ଦେଶ ଆଉ ରାଜ୍ୟକୁ ଆଗକୁ ନେବା ପାଇଁ ଯୁବଶକ୍ତି ଏକାଠି ହେବେ। ତ ଭାଇଚାରାର ଯେଉଁ ଇଫତାର ଆଜି ହେଇଛି, ସମସ୍ତେ ଏକାଠି କେମିତି ଆଗକୁ ଦେଶ ସମୃଦ୍ଧି କରିବା, ରାଜ୍ୟ ସମୃଦ୍ଧି କରିବା, ତାରି ଉପରେ ଯୁବ ସମାଜ ଅଗ୍ରଗତି କରିବ।